ଦବିଲା କଟକ ଜିଲ୍ଲା ମାହାଙ୍ଗା ପୂର୍ତ୍ତ ବିଭାଗ ରାସ୍ତା। ଗୋପୀନାଥପୁର କୁଆଁପାଳ ପର୍ଯ୍ୟନ୍ତ 18 କିଲୋମିଟର ରାସ୍ତାର ଭେଡ଼ାଠାରେ ଏକ ପାର୍ଶ୍ୱ ଦବିଛି। କିଛି ଦିନ ତଳେ ରାସ୍ତାର ଗୋଟିଏ ପାର୍ଶ୍ୱ ହଠାତ୍ 30 ଫୁଟ ଦବିଯିବାରୁ ସମସ୍ୟା ଉପୁଜିଥିଲା। ଏନେଇ ସ୍ଥାନୀୟ ଲୋକେ ଅସନ୍ତୋଷ ବ୍ୟକ୍ତ କରିବା ସହିତ ରାସ୍ତାରୋକ କରିଥିଲେ। ବିଧିବଦ୍ଧ ତଦନ୍ତ ଦାବି କରି ସମ୍ପୃକ୍ତ ଠିକାଦାର ଓ ଯନ୍ତ୍ରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରାଯାଇଛି। ଘଟଣାକୁ 15 ଦିନ ବିତି ଯାଇଥିଲେ ବି ବିଭାଗୀୟ ତଦନ୍ତ ରିପୋର୍ଟ ଆସିନାହିଁ କି କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନାହିଁ। ତେବେ ପୁଣି ଥରେ ରାସ୍ତା ଦବିବା ପରେ ଅସନ୍ତୋଷ ପ୍ରକାଶ ପାଇଛି। ଏନେଇ ମାହାଙ୍ଗା ବିଜେପି ପକ୍ଷରୁ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଦାବି କରାଯାଇଛି।
ଯେଉଁ ନିମ୍ନମାନର କାର୍ଯ୍ୟ ହେଇଛି, ସେଠି ମଧ୍ୟ ରଡ଼ରୁ ଆପଣମାନେ ଜାଣିପାରିବେ, ସେ କଂକ୍ରିଟରୁ ଆପଣ ଜାଣିପାରିବେ। ପୁନର୍ବାର ମଧ୍ୟ 5 ଦିନ ତଳେ ପୂର୍ତ୍ତ ବିଭାଗ ଏଠି ରିପେୟାର କାମ କରିଥିଲେ, ବଲା ଦେଇକି, ବାଲି ବସ୍ତା ଦେଇକି। ଆଜି ମଧ୍ୟ ତାହା ଧସି ଯାଇଛି। ସରକାର ଆର ଦୃଢ଼ କାର୍ଯ୍ୟାନୁଷ୍ଠାନ 2-3 ଦିନ ଭିତରେ ନେଇକି ବା 24 ଘଣ୍ଟା ଭିତରେ ଯଦି ନ ନିଏ, ପୁନର୍ବାର ଆମେ 2-3 ତାରିଖ ଭିତରେ ଆ ବିରୁଦ୍ଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଦାବିରେ ସରକାରଙ୍କ ପାଖରେ ପୁନର୍ବାର ଆମ ଦାବି ରଖିବୁ।
ଭୁବନେଶ୍ୱରରୁ କ୍ୱାଲିଟି ଟିମ୍ସ ଆଉ ସବୁ ଅଫିସର, ହାୟର ଅଫିସର ମାନେ ଆସିକିରି ଇନ୍ସପେକ୍ଟ କରିସାରିଥିଲେ। କରିକି ସେମାନେ ଯେଉଁ କହିଥିଲେ ଟେମ୍ପୋରାରୀ ରେଷ୍ଟୋରେସନ୍ କରିବା ପାଇଁ, ଆମେ କରିଥିଲୁ। ବର୍ତ୍ତମାନ ଏଇ ଯେଉଁ ଗତକାଲି ଜୋର ବର୍ଷା ହେଇଛି, ସେଇଟା ଦବିଛି।
ଏଠି ଯେତେବେଳେ ରୋଡ଼ ୱାଇଡ଼ ହେଲା, ଖାଲି ମାଟି ଉପରେ ଗୋଟିଏ ପିଚୁ ରହିବ? ଏଠି ଗୋଟେ ଭାଇବ୍ରେଟିଂ ରୋଲର ଚାଲିବା କଥା, ତା ତଳେ ବାଲି ଆଉ ମୋରମ ଦେଇଥାନ୍ତେ, ସେଇଟା ତଳୁ ସେଇ ଲେବୁଲ ହେଇକି ଆସିଥିଲେ ରାସ୍ତାଟା ହେଇଥାନ୍ତା। ଯେହେତୁ ଏଇଟା ନିମ୍ନମାନର ରାସ୍ତା ହେଇଛି, ଏଠି ଏ ରାସ୍ତାରେ ବହୁତ ହରିଲୁଟ୍ ହେଇଛି। ଏଠି ପ୍ରଶାସନ ଆଉ କଣ୍ଟ୍ରାକ୍ଟର ମିଲିଭଗତରେ ନିମ୍ନମାନର କାମ ହେଇଛି, ଦୁର୍ନୀତି ବହୁତ।